ଭୟଙ୍କର ବିସ୍ଫୋରଣରେ ଥରିଲା ବଲୁଚିସ୍ତାନ, 4 ମୃତ, 20 ଆହତ, ଅନେକ ଦୋକାନ ଓ ପ୍ରତିଷ୍ଠାନରେ ନିଆଁ, ଆଖିବୁଜା ଗୁଳିମାଡ଼ କଲେ ଅଜ୍ଞାତ ଆକ୍ରମଣକାରୀ। ଭାରତ ପାକିସ୍ତାନ ଅସ୍ତ୍ରବିରତିରେ ଆମେରିକାର ନାହିଁ କୌଣସି ଭୂମିକା, ସଂସଦୀୟ କମିଟିକୁ ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସୂଚନା। କହିଲେ, ଦ୍ୱିପାକ୍ଷିକ ଆଲୋଚନା ପରେ ଦୁଇ ପଡ଼ୋଶୀ ରାଷ୍ଟ୍ର ନେଇଛନ୍ତି ନିଷ୍ପତ୍ତି। ପଞ୍ଜାବ ଗୁରୁଦାସପୁରରୁ ଦୁଇ ପାକିସ୍ତାନୀ ଗୁପ୍ତଚର ଗିରଫ, ଆଇଏସ୍ଆଇକୁ ଦେଉଥିଲେ ଭାରତର ସାମରିକ ଘାଟିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ମୋବାଇଲ ଫୋନ୍, କ୍ୟାଟ୍ରିଜ୍ ଜବତ କଲା ପୋଲିସ। ଗାଜା ଉପରେ ସମ୍ପୂର୍ଣ୍ଣ ଅକ୍ତିଆର ପାଇଁ ନେତାନ୍ୟାହୁଙ୍କ ଘୋଷଣା, ଅଞ୍ଚଳ ଖାଲି କରିବାକୁ ଲୋକଙ୍କୁ ନିର୍ଦ୍ଦେଶ, ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଅଭିଯାନକୁ ଜୋରଦାର କଲା ଇସ୍ରାଏଲ। ଶରଣାର୍ଥୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ, କହିଲେ ଭାରତ କାହାର ଧର୍ମଶାଳା ନୁହେଁ, ସାରା ବିଶ୍ୱରୁ ଆସୁଥିବା ଲୋକଙ୍କୁ ଭାରତରେ ଦିଆଯିବନି ଶରଣ। ରାଜ୍ୟରୁ ଖୁବ୍ ଶୀଘ୍ର ବିଦା ହେବେ ବେଆଇନ ବାଂଲାଦେଶୀ, ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଲା ଏସ୍ଟିଏଫ୍, ଚିହ୍ନଟ ପାଇଁ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ। ଏଣିକି ବଦଳିବ ଭୂମିହୀନଙ୍କ ସଂଜ୍ଞା, 4 ଡିସିମିଲ ଜାଗାରୁ କମ୍ ଥିଲେ ଭୂମିହୀନ ଭାବେ ହେବେ ଗଣନା, ଚିହ୍ନଟ ପରେ ସରକାର ଜମି ଯୋଗାଇଦେବେ ବୋଲି ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କାଲିଠୁ ବଦଳିପାରେ ପାଗ, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।